ଗୋପ ବ୍ଲକ ଶିମିଳି ପଞ୍ଚାୟତ କଣ୍ଟିଝାଟି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ନଗଦ 2 ଲକ୍ଷ ଟଙ୍କା, ସୁନା, ସମସ୍ତ କାଗଜପତ୍ର ଜଳି ପୋଡ଼ି ଛାରଖାର। ପୁରୀ ଜିଲ୍ଲା ଗୋ ବ୍ଲକ ଶିମିଳି ପଞ୍ଚାୟତ କଣ୍ଟିଝାଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଚାରୋଟି ପରିବାରର 7 ବଖରା ଘର ନିଆଁ ଲାଗି ଭସ୍ମୀଭୂତ। ସମସ୍ତ କାଗଜପତ୍ର, ନଗଦ 2 ଲକ୍ଷ ଟଙ୍କା, ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ତାର ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ସରକାରୀ ସାହାଯ୍ୟ ପାଇଁ ଦାବି କଲେ ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ବିଦ୍ୟୁତ୍ ତାର ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। କଣ୍ଟିଝାଡ଼ିର ଦ୍ୱିଜବର ସାହୁ, ଅଜୁନା ସାହୁ, ନକୁଳ ସାହୁ, କତେଇ ସାହୁ ଚାଳ ଘର 7 ବଖରା ଜଳିଯାଇଥିଲା। ପରିବାରର ଛୋଟ ଝିଅଟି ଏସବୁ ଦେଖି ସମସ୍ତଙ୍କୁ ଡାକିବା ପରେ ଚାରୋଟି ପରିବାରର 17 ଜଣ ବାହାରକୁ ପଳାଇ ଆସିଥିଲେ। ପରେ ସ୍ଥାନୀୟ ଗାଁ ଲୋକେ ସରପଞ୍ଚ, ଅଗ୍ନିଶମ ବାହିନୀଙ୍କୁ ଫୋନ୍ କରିଥିଲେ। ସ୍ଥାନୀୟ ଲୋକେ ଓ ଚମ୍ପାହର ଅଗ୍ନିଶମ ବିଭାଗ ପହଞ୍ଚି 5 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ 7 ବଖରା ଚାଳ ଘର ଜଳି ପୋଡ଼ି ଛାରଖାର ହୋଇସାରିଥିଲା। ଖବର ପାଇ ସରପଞ୍ଚ, ଗୋପ ତହସିଲଦାର, ବିଡିଓ ପହଞ୍ଚି ପରିବାରକୁ ସ୍ଥାନୀୟ ସ୍କୁଲକୁ ନେବା ସହ ଶୁଖିଲା ଖାଦ୍ୟ, ପଲିଥିନ୍ ଦେଇଥିବା ଦେଖିବାକୁ ମିଳିଛି। ତହସିଲଦାର, ବିଡିଓ ଓ ସରପଞ୍ଚ ପହଞ୍ଚି ଅସହାୟ ପରିବାରକୁ କିପରି ସରକାରଙ୍କ ପକ୍ଷରୁ ସମସ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ପଟେ ଚାରୋଟି ପରିବାରର ପୁରୁଷ, ମହିଳା ଓ ପିଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମୁଣ୍ଡ ଗୁଞ୍ଜିବାକୁ ଘର, ବଞ୍ଚି ରହିବାକୁ ଖାଦ୍ୟ ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କରୋନା ସମୟରେ ଗୋପ ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି। ଆଗାମୀ ଦିନରେ ବର୍ଷା ଦିନ ଆସୁଛି, ତାଙ୍କର କ୍ଷୟକ୍ଷତି ହୋଇଥିବା 7 ଲକ୍ଷ ଟଙ୍କାରୁ ଅଧିକ କିପରି ପୂରଣ କରାଯାଉଛି ତାହାକୁ ଅପେକ୍ଷା କରାଯାଇଛି। Bureau report, Utkal media.
Sir, ଆପଣ ପରିଚୟ?
ଆଜ୍ଞା, ଗୋପ ତହସିଲର ଜୁଣେଇ ଆର୍ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିଥିଲେ ଯେଉଁ ବର୍ତ୍ତମାନ 4 ପ୍ରକାର ଘର ବସିକି ରହିଛି, 15ରୁ ଉର୍ଦ୍ଧ୍ୱ ଲୋକଙ୍କର କ୍ଷୟକ୍ଷତି ହେଇଛି ଆଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। କ'ଣ ଅନୁମାନ କଲେ, କ'ଣ ତାଙ୍କ ସହାୟତା ବର୍ତ୍ତମାନ ଦିଆଯିବ?
ଆଜ୍ଞା, ସରକାରଙ୍କ ତରଫରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସରକାର ବହୁତ ପ୍ରସ୍ତୁତ ଅଛନ୍ତି। ଆଉ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆସିକି ଦେଖାହେଲା, ଇନକ୍ୱାରି କରାହେଲା ଏବଂ ତାଙ୍କୁ ବର୍ତ୍ତମାନ ଆମ ତରଫରୁ ବର୍ତ୍ତମାନ ପାଲ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ। ଆଉ ସେମାନଙ୍କ ରହିବା ବ୍ୟବସ୍ଥା କେମିତି କରାଯିବ ସରପଞ୍ଚଙ୍କୁ କୁହାଯାଇଛି, ଆମ ବାତ୍ୟା ସ୍ଥଳୀ ସ୍କୁଲରେ ରଖିବା ପାଇଁ ଆଉ ଖାଇବା ପିଇବା ବ୍ୟବସ୍ଥା ଟିକେ କରିବା ପାଇଁ। ତାପରେ ଆପଣ ସରକାରଙ୍କ ତରଫରୁ ଯାହା ଆର୍ଥିକ ସହାୟତା ରହିଛି ସେସବୁ ବ୍ୟବସ୍ଥା କରାଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ତହସିଲଦାରଙ୍କ ନିର୍ଦ୍ଦେଶ ଅଛି।
ବର୍ତ୍ତମାନ ପରିସ୍ଥିତିରେ ସେମାନେ କିପରି ଭାବରେ ବର୍ତ୍ତମାନ ରହିବେ ପିଲା ଛୁଆ ନେଇକରି, ଯେଉଁ ବର୍ତ୍ତମାନ ବାତ୍ୟା ସ୍ଥଳରେ ରଖାଯାଏ, ତାଙ୍କର ପୁଣି ଖର୍ଚ୍ଚ ବାର୍ଚ୍ଚ ଭଲ?
ସେଇଟା ଆମର ସରପଞ୍ଚ କୁହାହେଉଛି, ବିଡ଼ିଓ ମ୍ୟାଡ଼ାମ୍ ସାର୍ଙ୍କୁ କହିଦେଲେ, ବିଡ଼ିଓ ମ୍ୟାଡ଼ାମ୍କୁ ତ ସାର୍ କହିଦେବେ, ଅଲଗା କହିଦେବେ, ତାଙ୍କ ବ୍ୟବସ୍ଥା କରିବେ। ଯେହେତୁ ବର୍ତ୍ତମାନ ବିପନ୍ନ ସେମାନେ, ସେମାନଙ୍କୁ ଚଳିବା ବର୍ତ୍ତମାନ କଷ୍ଟ, ତାଙ୍କୁ ଯାହାହେଲେ ଯେମିତି ଖାଇବା ପିଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ତହସିଲଦାରଙ୍କୁ ଜଣାଇ ଦେଇଛି। ସାର୍ ତାଙ୍କୁ ବିଡ଼ିଓ ମ୍ୟାଡ଼ାମ୍ ସାଙ୍ଗେ କଥାବାର୍ତ୍ତା ହେଇକି ବ୍ୟବସ୍ଥା କରିବେ। ଆପଣ କିଛି ଯାହା ତହସିଲଦାରଙ୍କ ତରଫରୁ ମ୍ୟାଡ଼ାମ୍।
ଆନୁମାନିକ କେତେ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି?
ଯାହା ହେଲେ ମିନିମମ୍ ଯାହାହେଲେ 3-4 ଲକ୍ଷ ଟଙ୍କା ଉପରେ କ୍ଷତି ହେଇଛି, କାରଣ ଘର ସମ୍ପୂର୍ଣ୍ଣ ପଡ଼ିଯାଇଛି, ସବୁ ଚାଳ ଫାଳ ବୁଡ଼ିଯାଇଛି, ପଡ଼ିଯାଇଛି, କିଛି କ୍ଷତି ହେଇଛି ଲୋକଙ୍କର।
ସହାୟତା ନିଶ୍ଚୟ ମିଳିବ?
ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚୟ ସହାୟତା ମିଳିବ, ସେଥିରେ ଅପେକ୍ଷା।
କୌଣସି ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଘର ନିଆଁ ଲାଗିଥିଲା ଗତକାଲି, କୌଣସି ଜାଣିଥିଲା କୌଣସି?
ରାତି 3ଟା ବେଳକୁ ନିଆଁ ଲାଗିଲା। ନିଆଁ ଲାଗିଲା ପରେ 4ଟା 20ରେ ମୁଁ ସେମାନେ ଟେଲିଫୋନ୍ କଲି। ଟେଲିଫୋନ୍ କଲା ପରେ ଆମେ ଆସି ପହଞ୍ଚିଲା ବେଳେ ଯେଉଁ ତା ସହିତ ମଧ୍ୟ ସେମାନେ ଦମକଳ ବାହିନୀ ଟେଲିଫୋନ୍ କରିଥିଲେ, ମୁଁ ମଧ୍ୟ ଦମକଳ ବାହିନୀ ଟେଲିଫୋନ୍ କଲି ଏବଂ ଆଉ ଆପ୍ରାଣ ଉଦ୍ୟମ କରି ଆମର ଚମ୍ପାର ଯେଉଁ ଅଛନ୍ତି ଦମକଳ ବାହିନୀ, ସେମାନେ ଶତ ଚେଷ୍ଟା କରିକି ସକାଳ 7ଟା ପର୍ଯ୍ୟନ୍ତ ପାଣି ପକାଇକି ନିଆଁକୁ ଆୟତ୍ତ କଲେ। କିନ୍ତୁ ଦେଖାଗଲା ଯେ ସମସ୍ତ ଚାରୋଟି ପରିବାରର ସମସ୍ତ ଜିନିଷ ତାଙ୍କର ସବୁ ପୋଡ଼ିଯାଇଛି ଏବଂ ଘର ଦ୍ୱାର ସବୁ ଜଳିଯାଇଛି। ତାଙ୍କର କିଛି ନାହିଁ, ସମସ୍ତ ଆସବାବପତ୍ର ସହିତ ସୁନା ଅଳଙ୍କାର ଏବଂ ସମସ୍ତ ତାଙ୍କର କାଗଜପତ୍ର, ଟଙ୍କା ସବୁ ପୋଡ଼ିଯାଇଛି। ହଁ, ଏବଂ ସେଥିପାଇଁ ଆମେ ଟେଲିଫୋନ୍ କଲୁ କାହାକୁ? ଆର୍ I ମହେଶଙ୍କୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ। ଆର୍ I Mahesh ମଧ୍ୟ ଆସିକରି ତାଙ୍କୁ ତାଙ୍କ ତରଫରୁ ପାଲ ଦେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଫାର୍ଷ୍ଟ ଟାଇମ୍ ଶୁଖିଲା ଖାଦ୍ୟ ପଞ୍ଚାୟତ ତରଫରୁ ଦେଇଛୁ। ଏବଂ ତାଙ୍କୁ ବିଡ଼ିଓଙ୍କ କହିବା ମୁତାବକ ଯେ ତାଙ୍କ ଯେହେତୁ ଘର ନାହିଁ, ସମସ୍ତ ଜିନିଷ ନଷ୍ଟ ହେଇଛି, ଘର ରହିବାକୁ ଜାଗା ନାହିଁ, ତାଙ୍କୁ ଆମେ ସ୍ଥାନାନ୍ତର କରୁଛୁ ଆମର ବାତ୍ୟାସ୍ଥଳୀ ପାଇକାନାପୁର ବାତ୍ୟାସ୍ଥଳୀ ଅଛି, ସେଠି ସ୍ଥାନାନ୍ତର କରୁଛୁ ସ୍କୁଲ ଘରେ ଏବଂ ସମସ୍ତ ପରିବାରକୁ ସ୍କୁଲ ଘରେ ବାତ୍ୟାସ୍ଥଳୀ ରଖାଯାଉ। ଏବଂ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଆର୍ I, tehsildar, BDO ଆସିବେ, ସମ୍ପୂର୍ଣ୍ଣ ପୂର୍ଣ୍ଣ ତଦନ୍ତ କରାଯିବ ଏବଂ ଶତ ଚେଷ୍ଟା କରି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ, ସରକାର ସହଯୋଗ କରାଯିବ, ସାହାଯ୍ୟ ଯୋଗାଇ ଦିଆଯିବ।
ତ ଯେଉଁ ଲୁଗାପଟା ସବୁ ଯେଉଁ ପୋଡ଼ି ଯାଇଛି, ସେମାନେ ବର୍ତ୍ତମାନ ଚଳିବାକୁ କଷ୍ଟ, ସେ ବାବଦରେ କ'ଣ କିଛି?
ଆଚ୍ଛା, ଲୁଗାପଟା ଯେଉଁ ତାଙ୍କର ପୋଡ଼ି, ତାଙ୍କର ବାସ୍ତବିକ ତାଙ୍କର କିଛି ନାହିଁ, ତାଙ୍କର ସମସ୍ତ ଆସବାବପତ୍ର ସବୁ ପୋଡ଼ିଯାଇଛି।
ତେଣୁ ଆମେ ପଞ୍ଚାୟତ ତରଫରୁ ସମସ୍ତ ତାକୁ ଲୁଗା ସମସ୍ତ ସହଯୋଗ ଯୋଗାଇ ଦେବୁ।
ଆଜ୍ଞା, ଆପଣ ନାଁଟା?
ଆଜ୍ଞା।
ଆପଣ ନାଁ କ'ଣ?
ଅର୍ଜୁନ ସାହୁ।
କ'ଣ ହେଇଛି ଘଟଣା ହେଲେ, କେମିତି ନିଆଁ ଲାଗିଲା?
ନିଆଁ ଲାଗିଲା ଆଜ୍ଞା କେମିତି ମୁଁ ଆଉ କହିପାରିବି? ମୁଁ ତ ଶୋଇଥିଲି, 3ଟା ରାତିରେ ନିଆଁ ଲାଗିଛି। ଆଉ ଗାଁ ବାଲାଙ୍କୁ ଆଉ ବୁଝିକା ଗାଁ ବାଲାଙ୍କୁ ଡାକ ପକେଇଲି, ଗାଁ ବାଲା ଦୌଡ଼ା ଦୌଡ଼ି ଆଇଲେ, ଘର ଜଳିଗଲା। ମୁଁ ଆଉ କ'ଣ କରିବା ଉପାୟ କିଛି ନାହିଁ। ବୁଢ଼ୀକି ଭିଡ଼ିକିରି ଆଣିଲି ଅଧଘଣ୍ଟା ଲୋକ ପଦାକୁ।
ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ କୌଣସି ସରକାରୀ କର୍ମଚାରୀ ଆସିଛନ୍ତି କି? ବିଡ଼ିଓ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଆର୍ଆଇ ହୁଅନ୍ତୁ?
ଆସିନାହାନ୍ତି, ସରପଞ୍ଚ ଆସିଥିଲେ। ହଁ, ଆର୍ଆଇ ଆସିଥିଲେ।
କ'ଣ କ'ଣ ସେମାନେ ତ ଆପଣଙ୍କୁ କହୁଛନ୍ତି? କ'ଣ ଏପର୍ଯ୍ୟନ୍ତ କିଛି କହିଲେଣି କି?
କହିଲେ ତମ କଥା ବୁଝା ହବ।
ବର୍ତ୍ତମାନ କ'ଣ ଆପଣଙ୍କର ସବୁ କ୍ଷତି ହେଇଛି, କ'ଣ ସବୁ ପୋଡ଼ି ପାଡ଼ି ଯାଇଛି ଆପଣଙ୍କର?
ଆଜ୍ଞା, ସୁନା ରୂପା ଯାହା ଥିଲା, ଟଙ୍କା 2 ଲକ୍ଷ ଟଙ୍କା ଥିଲା ବାକ୍ସରେ, ଘର କରିବାକୁ ରଖିଥିଲି, ସେ ଗଲା। ଏବେ 12,000 ଟଙ୍କା ଆଣିଥିଲି ବ୍ୟାଙ୍କରୁ, ସେତକ ବି ଜଳିଗଲା। ବୁଢ଼ୀକି ନେବି ମେଡ଼ିକାଲ, ଆଉ ବୁଢ଼ୀ ଗୋଡ଼ଟା ରହିଯାଇଛି।
ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
ଆଜ୍ଞା?
କେତେ ଲୋକ ଆପଣଙ୍କ ପରିବାରରେ?
ମୁଁ ମୋ ପରିବାର?
ଟୋଟାଲ ଆପଣଙ୍କ ପରିବାର, ଯୋଉ ଆପଣ ଚାରି ଭାଇ ଥିଲେ, ଆପଣଙ୍କ ପରିବାର କେତେ ଲୋକ?